ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଜଗତ, ଓଡ଼ିଆ ସିରିଏଲ୍ ଦୁନିଆ ପାଇଁ ଆଜି ଆସିଛି ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଲୋକପ୍ରିୟ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ସୁସାଇଡ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଆତ୍ମହତ୍ୟା କରିଛନ୍ତି ଓଡ଼ିଆ ସିରିଏଲ୍ ଜଗତର ପୁଣି ଏକ ଲୋକପ୍ରିୟ ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ସେ କାହିଁକି ଆତ୍ମହତ୍ୟା କଲେ, କାହା ପାଇଁ ଆତ୍ମହତ୍ୟା କଲେ ଏବଂ କ'ଣ ରହିଛି ଏହା ପଛରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚର୍ଚ୍ଚିତ ସମ୍ବନ୍ଧୀୟ ଟେକ୍ନିକ୍ ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ହିରୋ ରଶ୍ମିକା ଓଝାଙ୍କ କେମିତି କହିବି କହ ସିରିଏଲରେ ଆପଣମାନେ ତାଙ୍କୁ ନିଶ୍ଚିତ ଦେଖିଥିବେ। ଆପଣମାନେ ତାଙ୍କୁ ରୂପାଲି କ୍ୟାରେକ୍ଟରରେ କେମିତି କହିବା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ସେ ଖାଲି ସିରିଏଲ ନୁହଁ, ଏପରିକି ଅନେକ ଗୁଡ଼ିଏ ଆଲବମ୍ ସହିତ କେତୋଟି ଫିଲ୍ମରେ ମଧ୍ୟ କାମ କରିସାରିଥିଲେ। ତେବେ ଦର୍ଶକ ବନ୍ଧୁ, ସୂଚନା ମୁତାବକ ଆଜି ତାଙ୍କ ମୃତଦେହ ନିକଟରୁ ଏକ ସୁସାଇଡ୍ ନୋଟ୍ ଜବତ କରାଯାଇଛି। ସେ ମୃତ୍ୟୁ ପୂର୍ବରୁ ଲେଖିଥିଲେ, "ମିସ୍ you ବାବା, ମୁଁ ଉପରେ ଥାଇ ମଧ୍ୟ ତୁମକୁ ନିଶ୍ଚିତ ଭାବରେ ମିସ୍ କରିବି। ମୁଁ ଗୋଟେ ଖରାପ ଝିଅ" ବୋଲି ଲେଖିଛନ୍ତି ରଶ୍ମି। ନୂଆପାଇ ଗଡ଼ସାହିରେ ଘର ଭଡ଼ା ନେଇ ରହୁଥିବାର ସୂଚନା ସାମ୍ନାକୁ ଆସିଛି। ସୂଚନା ମୁତାବକ ଗତକାଲି ରୁମ୍ରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଜବତ କରିଛି ନୂଆପାଲି ପୋଲିସ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପରି ଇନଫର୍ମେଟିଭ୍ ନ୍ୟୁଜ୍ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।